ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ସେଲିବ୍ରିଟି ଅଛନ୍ତି ଯେଉଁମାନେ ବିବାହ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତାହେଲେ ବର୍ତ୍ତମାନ ଏହି ସେଲିବ୍ରିଟିମାନେ କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ତାହେଲେ ଆପଣମାନେ ଶୁଭସ୍ମିତାଙ୍କୁ ତୋ ଆଖି ମୋ ଆଇନା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଶୁଭସ୍ମିତାଙ୍କର ଗତ କିଛି ଦିନ ପୂର୍ବେ ବିବାହ ହୋଇଥିଲା ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଦେବୀ ପ୍ରସାଦ। ସେ ଜଣେ ବିଜନେସମ୍ୟାନ୍ ଆଉ ସେ ଭୁବନେଶ୍ୱରରେ ରୁହନ୍ତି। ତ ବର୍ତ୍ତମାନ ସମୟରେ ଶୁଭସ୍ମିତା ପଣ୍ଡା ତାଙ୍କ ଶାଶୁ ଘରେ ଗୋଟେ ହାଉସ୍ ୱାଇଫ୍ ଭାବରେ ରହିଛନ୍ତି ଆଉ ବିବାହ ପରେ ସେ ଓଲିଉଡ଼ରୁ ପୁରା ଦୂରରେ ରହିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଶୈଳଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୈଳଜାଙ୍କୁ ଆମ ଘର ଲକ୍ଷ୍ମୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଦେଖିଥିବେ ଆଉ ଏହି ସିରିଏଲରେ ସେ ଆସୁ କ୍ୟାରେକ୍ଟରରେ ନଜର ଆସୁଥିଲେ। କିନ୍ତୁ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛନ୍ତି ଆଉ ତାଙ୍କ ସ୍ୱାମୀଙ୍କର ଗୋଟିଏ ରେଷ୍ଟୁରାଣ୍ଟ ରହିଛି ଆଉ ଶୈଳଜା ତାଙ୍କ ସ୍ୱାମୀଙ୍କୁ ରେଷ୍ଟୁରାଣ୍ଟ କାମରେ ସାହାଯ୍ୟ କରନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଯାଜ୍ଞସେନୀ ଜେନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାଜ୍ଞସେନୀକୁ ତୋ ପାଇଁ ମୁଁ ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। କିନ୍ତୁ ବିବାହ ପରେ ଯାଜ୍ଞସେନୀ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଆଉ ସେ ବର୍ତ୍ତମାନ ଦୁବାଇରେ ରହୁଛନ୍ତି, କାରଣ ତାଙ୍କ ସ୍ୱାମୀ ଦୁବାଇରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ତେଣୁକରି ସେ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ମାହି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାହିଙ୍କୁ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ମାହି ତୁଷାରଙ୍କୁ ବିବାହ କରିଛନ୍ତି ଆଉ ଏହି ବିବାହ ପରେ ମାହି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ତୁଷାର ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଆକ୍ଟର ଭାବେ କାମ କରୁଛନ୍ତି, କିନ୍ତୁ ବିବାହ ପରେ ମାହି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ସୁନିତା ବାବୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁନିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାରାତାରିଣୀ ସିରିଏଲରେ ସେ ତନୁଜା କ୍ୟାରେକ୍ଟରରେ ଆକ୍ଟିଂ କରୁଥିଲେ, କିନ୍ତୁ ବିବାହ ପରେ ସେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି ଆଉ ତାରାତାରିଣୀ ସିରିଏଲ ଛାଡ଼ି ଦେଇଛନ୍ତି। ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍ ଆଉ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କରନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ତେଜସ୍ୱିନୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଦେଖିଥିବେ, କିନ୍ତୁ ବିବାହ ପରେ ସେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ସେ ବର୍ତ୍ତମାନ ବିବାହ ପରେ ନିଜର ଶାଶୁଘରେ ହାଉସ୍ ୱାଇଫ୍ ଭଳି ରହିଛନ୍ତି।